ରାତି ପାହିଲେ ଖଣ୍ଡଗିରି ଉଦୟଗିରି ପାଦ ଦେଶରେ ଆରମ୍ଭ ହେବ କୁମ୍ଭମେଳା, ଯାହାକି ଖଣ୍ଡଗିରି ମେଳା ନାମରେ ପରିଚିତ। ଆସନ୍ତାକାଲି ଅର୍ଥାତ୍ ଫେବୃଆରୀ ୪ ତାରିଖରୁ ଖଣ୍ଡଗିରି ମେଳା ପାଇଁ ଲାଗିବ ଶ୍ରଦ୍ଧାଳୁଙ୍କର ଗହଳି। ଆଉ ସେଥିପାଇଁ ଏବେଠାରୁ ଖଣ୍ଡଗିରି ମୁହାଁ ହେଲେଣି ସାଧୁସନ୍ଥ। ଖଣ୍ଡଗିରି କୁମ୍ଭରୁ ଶୁଭିଲାଣି ବାବାଙ୍କର ମନ୍ତ୍ରପାଠ। ଆଉ କେଇ ଘଣ୍ଟା ପରେ ଲାଗିବ ଲୋକଙ୍କ ଗହଳି, ଆଉ ବିଭିନ୍ନ ବାବାଙ୍କର ଦର୍ଶନ କରିବେ ଶ୍ରଦ୍ଧାଳୁ। ଏଥିପାଇଁ ପ୍ରସ୍ତୁତି ମଧ୍ୟ ଜୋରସୋରରେ ଚାଲିଛି। ଖଣ୍ଡଗିରି ମେଳା ଆଉ କିଛି ସମୟ ପରେ ଯେହେତୁ ଲୋକଙ୍କର ଗହଳି ବଢ଼ିବ, ସେଥିପାଇଁ ଏବେଠୁ ଯଜ୍ଞ କୁଣ୍ଡ ପ୍ରସ୍ତୁତି କରିବାରେ ଲାଗି ପଡ଼ିଛନ୍ତି ସାଧୁସନ୍ଥ। ଆଉ ବସନ୍ତ ପଞ୍ଚମୀ ଅବସରରୁ କିଛି ସାଧୁସନ୍ଥ ମଧ୍ୟ ପୂଜାପାଠ ଆରମ୍ଭ କରିଛନ୍ତି। ଦୋକାନ ବଜାର ଦେଖିବାକୁ ଗଲେ, ଯେହେତୁ ଏହି ପ୍ରସିଦ୍ଧ ମେଳା 9 ଦିନ ଧରି ଅନୁଷ୍ଠିତ ହୁଏ, ସେଥିପାଇଁ ଖଚାଖଚ ଭିଡ଼ ମଧ୍ୟ ହୁଏ। କାହିଁ କେଉଁ ଆବାହନ କାଳରୁ ଏହି ମେଳାର ଆୟୋଜନ କରାଯାଉଛି। ଯେହେତୁ ଏହା ଏକ ପ୍ରସିଦ୍ଧ ମେଳା, ଏଠାରେ ଭଳିକି ଭଳି ଦୋକାନ ମଧ୍ୟ ବସେ। ଖାଇବା ଦୋକାନଠୁ ଆରମ୍ଭ କରି ଖେଳନା ଦୋକାନ, ସବୁଠି ଲୋକଙ୍କର ଭିଡ଼ ଜମେ। ଆଉ ଯେତେବେଳେ ଏହି ମେଳା ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି, ସେଥିପାଇଁ ଏବେଠୁ ଖୋଲିଲାଣି ଭଳିକି ଭଳି ଦୋକାନ ବଜାର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।